ଶୋଇଲେ ବସିଲେ ଖାଲି ନଦୀ ଗର୍ଭର ଭୟ। ଧୀରେ ଧୀରେ ଘରପାଖ ମାଟି ଖସି ନଦୀରେ ମିଶିଗଲାଣି। ଘରଗୁଡ଼ିକ ଅଧାରୁ ଭାଙ୍ଗିଗଲାଣି। ଘର ଓ ପରିବାରର ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ଶାଳନ୍ଦୀ ନଦୀ ପାର୍ଶ୍ୱରେ ଥିବା ଗାଁ ବାସିନ୍ଦା। ସତରେ କଣ ଗାଁଟି ଲୀନ ହୋଇଯିବ ଶାଳନ୍ଦୀ ନଦୀ ଗର୍ଭରେ? ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର କାନପୁର ଗାଁ। 300ରୁ ଉର୍ଦ୍ଧ୍ୱ ପରିବାରକୁ ନେଇ ଏହି ଗାଁଟି ଶାଳନ୍ଦୀ ନଦୀର ପାର୍ଶ୍ୱରେ ଅବସ୍ଥିତ। ଏବେ ଶାଳନ୍ଦୀ ନଦୀ ସାଜିଛି ଏହି ଗାଁର ଦୁଃଖ। ଗାଁଟିର ଉତ୍ତର ପାର୍ଶ୍ୱରେ ନଦୀ ଅବବାହିକାରେ ଥିବା ପରିବାର ଏବେ ଚିନ୍ତାରେ। ନା ରାତିରେ ନିଶ୍ଚିନ୍ତରେ ଶୋଇପାରୁଛନ୍ତି, ନା ଭଲ କି ରୋଷେଇ କରି ଖାଇପାରୁଛନ୍ତି। ଭୂସ୍ଖଳନ ଫଳରେ କାହାର ରୋଷେଇ ଘର ଅଧାରୁ ଭାଙ୍ଗିଗଲାଣି ତ ଆଉ କାହାର ଗାଧୁଆ ଘର ଭାଙ୍ଗି ପଡ଼ିଲାଣି। ନୂତନ ଭାବେ ନିର୍ମିତ କିଛି ଛାତ ଘରର ଅବସ୍ଥା ମଧ୍ୟ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି।
ଅସୁବିଧା କ'ଣ, ଏଇ ଭୂମିକମ୍ପ ହେଲା ଫଳରେ ଟିକେ ଟିକେ ଦବି ଯାଉଥିଲା। ସେ ଦବି ଦବିକା ମୋ ମାଟି ଘରଟା ପୁରା ଚାଲିଗଲା। ତାପରେ ଏଇ ପକ୍କା ଘର ଖଣ୍ଡେ କରିଥିଲି ସାର୍। ମୋର ଆର୍ଥିକ ଅବସ୍ଥା କିଛି ନାହିଁ। ମୋର ଚାରୋଟି ଛୁଆ, ମୋର ହ୍ୟାଣ୍ଡିକ୍ୟାପ୍ଟ ଛୁଆ। ମୁଁ କ'ଣ କରିମି? ସେ ଛୁଆଙ୍କୁ ନେଇକି ରାତିରେ ନିଦ ହେଉନି, କେମିତି ଶୋଇମି, କ'ଣ କରିମି? ବର୍ତ୍ତମାନ ରୋଷେଇ ବି ମୁଁ ଗଣ୍ଡେ କରିକି ଖାଇପାରୁନି।
ମୋ ଘର ପାଖରୁ, ମୋ ଘର ଆଗରୁ ନଈରୁ ସ୍ଲାଇଡ଼ିଂ ହେଇକି ମାଟି ଖସୁଛି। ଆସ୍ତେ ଆସ୍ତେ ମାଟି ଖସି ଖସି ବର୍ତ୍ତମାନ 10 ଫୁଟ ମୋ ଘର ଆଗରେ ଖାଲ ହେଇଗଲାଣି। ମାଟି ଯାଇ ବାହାରୁଛି ନଈର। ଶାଳନ୍ଦୀ ନଦୀର ବର୍ତ୍ତମାନ ତିନି ଭାଗ ପୋତି ହେଇଗଲାଣି। ଅଭିଯୋଗ କଲା ପରେ ଇରିଗେସନ୍ ତରଫରୁ ଗୋଟିଏ ୱାଲ୍ ହେଇଥିଲା। ୱାଲ୍ ହେବାରୁ ତଥାପି କିଛି ଲାଭ ହେଲାନି। ମାଟି କିଛି ପଡ଼ିଥିଲା, ସେ ମାଟି ଯେତିକି ପଡ଼ିଥିଲା ତାଠାରୁ ଅଧିକ ବର୍ତ୍ତମାନ କ୍ଷୟକ୍ଷତି ହେବାରେ ଲାଗିଛି।
ପୂର୍ବରୁ ଗାଁରେ ଏଭଳି ଅବସ୍ଥା ଥିବାରୁ ପ୍ରଶାସନ ଦ୍ୱାରା ନଦୀ କୂଳରେ ସିମେଣ୍ଟ କାନ୍ଥଟିଏ ନିର୍ମାଣ କରାଯାଇଥିଲା। ହେଲେ ଗାଁ ଲୋକଙ୍କ କହିବା କଥା, ସେ କାନ୍ଥ ଭୂସ୍ଖଳନକୁ ରୋକିବାକୁ ଅସମର୍ଥ। ଘର ନିକଟରୁ ଭୂସ୍ଖଳନ ହୋଇ ଭିତରେ ଭିତରେ ନଦୀରେ ମାଟି ପଡୁଥିବାରୁ ଧୀରେ ଧୀରେ ନଦୀ ପୋତି ହେବାକୁ ବସିଲାଣି। ନଦୀ ଓ ଗାଁ ମଝିରେ ଭଲ ଭାବେ ଆଡ଼ିବନ୍ଧଟିଏ ନିର୍ମାଣ କରାଗଲେ ହୁଏତ ଗାଁ ଲୋକଙ୍କ ଦୁଃଖ ଦୂର ହୋଇପାରନ୍ତା। ପ୍ରଶାସନ ଯଦି ଏ ଦିଗରେ ପଦକ୍ଷେପ ନ ନିଏ, ତେବେ ଅତିଶୀଘ୍ର କାନପୁର ଗାଁଟି ଶାଳନ୍ଦୀ ନଦୀରେ ଲୀନ ହୋଇଯିବ।
ତାର ସ୍ଥିତି ବହୁତ ଜଟିଳ ରହିଛି, କାରଣ ଆମେ ଏଠି ରହିବାର କୌଣସି ଚାନ୍ସ ହିଁ ନାହିଁ। କାରଣ ଆମ ଘର ଯେତିକି ଆମର କୌଣସି ଜାଗା ନଥିବାରୁ ଏଇ ଜାଗାରେ ହିଁ ପୈତୃକ ସମ୍ପତ୍ତି ଯେତିକି ଅଛି ଆମେ ସେତିକିରେ ହିଁ ଘର କରିଛୁ। ଆଉ ଆମର କେଉଁଠି ନଥିବାରୁ ଧୀରେ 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 ତଳକୁ ହିଁ ମାଟି ଖସି ଯାଉଛି। ରାତିରେ ଆମେ ହିଁ ରହିପାରୁନାହୁଁ, ଡର ଭୟ ବି ଲାଗୁଛି। ଛୁଆକୁ ଧରିକି ଏକାଟିଆ ରହିବା ବହୁତ କଷ୍ଟକର ବି ହେଇଯାଉଛି।
ଉତ୍ତର ପାର୍ଶ୍ୱରେ, କାନପୁର ଗାଁର ଉତ୍ତର ପାର୍ଶ୍ୱରେ ଶାଳନ୍ଦୀ ନଦୀ ଅବିବାହିତ ହୋଇଛି ହେବା ଫଳରେ କି ଡ୍ରେନେଜ୍ ପାଣି କୌଣସି ହେଇପାରୁନାହିଁ, ଯାହାଫଳରେ କି ଦିନକୁ ଦିନ ସ୍ଲାଇଡ଼ ହେଇକି କାନପୁର ଗାଁର ଯେଉଁ ଉତ୍ତର ପାର୍ଶ୍ୱର ଯେଉଁ ଘର ସବୁ ରହିଛି, ଆମ ଗାଁର ଦୁଇ ପାର୍ଶ୍ୱର ଘର, ମଝିରେ ରାସ୍ତା, ଉତ୍ତର ପାର୍ଶ୍ୱକୁ ଯେଉଁ ଘର ଗୁଡ଼ା ସବୁ ରହିଛି, ସେ ଘର ମାଟି ଆସ୍ତେ ଆସ୍ତେ ସ୍ଲାଇଡ଼ିଂ ହେଇକି ନଈରେ ଆସିକି ମିଶିବା ପାଇଁ ବସିଲାଣି।
ନିଜ ଭିଟାମାଟି ଘରଦ୍ୱାର ନିଜ ଆଖି ସାମ୍ନାରେ ନଦୀରେ ଲୀନ ହୋଇଯାଉଥିବା ଦେଖି ପରିବାର ଲୋକଙ୍କ ହୃଦୟ କାନ୍ଦୁଥିବା ବେଳେ ଆବଶ୍ୟକ ଅଛି ପ୍ରଶାସନିକ ସ୍ତରରେ ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରିବାର। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।